ଆମେ ଆଧ୍ୟାତ୍ମିକ ଚେତନାରେ ଏବଂ ସାଇଣ୍ଟିଫିକ ରିଜରେ ଯୋଉ ଝଡ଼
ସେଇ ମୁହୂର୍ତ୍ତ ପ୍ରଭୁଙ୍କର
ସେ ସଂହାର।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ତ ରୁଙ୍କୁଣା ରଥଯାତ୍ରା ହୁଏ ପ୍ରଭୁ ଲିଙ୍ଗରାଜଙ୍କର। ତ ଆମେ ଓଲ୍ଡ ଟାଉନରେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଦେଖିବା କି ରଥଯାତ୍ରାର କେମିତି କ'ଣ ମାହୋଲ ରହୁଛି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆସନ୍ତୁ ଦେଖିବା ଆଜିର ଏଇ ସୁନ୍ଦର ବ୍ଲଗ୍ଟିକୁ।
ଗୋଟେ କଥା ମୋର ମନେ ପଡୁଛି, ଅନ୍ୟକୁ ବଡ କରିବୁ ଯେବେ ନିଜକୁ ବଡ ହେବୁରେ ତୁହି, ବଡ ହବାର ଗୋଟିଏ ପଥ, ଗୋଟିଏ ଛଡା ଦୁଇଟା ନାହିଁ। ଯେତେବେଳେ ମୁଁ ଅନ୍ୟକୁ ବଡ କରିବାର ଭାବନା ନିଜ ଭିତରେ ସଂଗଠିତ କରିବି, ସେତେବେଳେ ନିଜେ ବଡ ହେଇ ଉଠିବି। ଏଇ ଭାବନାକୁ ଆମ ସେବକମାନେ କିଭଳି, ଆପଣମାନେ ହେଉଛନ୍ତି ଶ୍ରେଷ୍ଠ ଲିଙ୍ଗରାଜଙ୍କ ସେବାୟତ ମାନେ ମହାପ୍ରଭୁଙ୍କର ବ୍ରହ୍ମକୁ ସ୍ପର୍ଶ କରୁଥିବା ସେବକରେ ଜନ୍ମ ହେଇଛନ୍ତି। ଆପଣ ସ୍ୱୟଂ ବ୍ରହ୍ମଙ୍କର ସଂସ୍ପର୍ଶରେ ଆସି ଆପଣ ବ୍ରହ୍ମ ତାର ଜଳକୁ ଯିଏ ଭକ୍ଷଣ କରିବ ତାର ବନ୍ଧତ୍ୱ ତାକୁ ପ୍ରାପ୍ତି ହେବ। ମରିଚି କୁଣ୍ଡର ଜଳର ଆକ୍ଷରିକ ଭାବରେ ତାର ପୌରାଣିକ ମତ ହେଉଛି ଏହା ଏବଂ ତାର ଆଧ୍ୟାତ୍ମିକ ଚେତନାରେ ଏବଂ ସାଇଣ୍ଟିଫିକ ରିଜନ ହେଉଛି ଯୋଉ ମାରିଚି କୁଣ୍ଡ ଯୋଉଠି ଅବସ୍ଥାନ କରିଛନ୍ତି ସେଠାରେ ଯୋଉ ଝରଟା ସୃଷ୍ଟି ହେଇଛି ତାର ଚାରିପଟେ ଏବେ ସିନା ମାନେ ବହୁତ କୋଠାବାଡି ସୃଷ୍ଟି ହେଲାଣି। ଆପଣ ମାନେ ବୟୋଜ୍ୟେଷ୍ଠ ମାନେ ଓଲପାନ ଜାଣିଥିବେ ତାର ଚାରିପାଖ ଅତ୍ୟନ୍ତ ଗୁଳ୍ମ ମାନେ ଔଷଧୀୟ ଗୁଳ୍ମ ଏବଂ ସେଠି ଯୋଉ ସ୍ଫଟିକକାର ଯୋଉ ଫର୍ମେସନ ହୁଏ, ଯୋଉ କେମିକାଲ ଫର୍ମେସନରେ ଯୋଉ ଏଇ ଦିନ ଅର୍ଥାତ ଚୈତ୍ର ମାସ ଯେମିତି ଆମର ସ୍ୱାତି ନକ୍ଷତ୍ର ଯୁକ୍ତରେ ଯେମିତି ଆମର ଆମେ ଯେମିତି ବିଭିନ୍ନ ଅଛି ମୋତି ସୃଷ୍ଟି ହୁଏ, ସେମିତି ଇଏ ସୃଷ୍ଟି ଆମର ପ୍ରାକୃତିକ ଉପାୟରେ। ତେଣୁ ଏ ମଧୁ ମାସରେ ଏ ଦିବସ କାହିଁକି ନା ଚୈତ୍ର ଅଷ୍ଟମୀ ତିଥିର ଲଗ୍ନରେ ସେ ଜଳର ଯୋଉ
ସେ ସଂକଳ୍ପକୁ ପ୍ରତିଫଳିତ କରିବା, ସଂକଳ୍ପକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ହୋଇଛି। ଏପର୍ଯ୍ୟନ୍ତ ଆଖିସାମ୍ନାରେ କୌଣସି ଅଘଟଣ ଘଟି ନାହିଁ। ତେବେ ଯଦି କେତେବେଳେ କିଛି ଘଟଣା ଘଟେ, ତାକୁ ତ ଆମେ ମହାପ୍ରଭୁଙ୍କର ପରୀକ୍ଷା ବୋଲି ବୁଝି ନେଇଯିବା। ବାଜୁଛି ଘଣ୍ଟ, ବାଜୁଛି ଘଣ୍ଟା, ବାଜୁଛି ଭେରି, ବାଜୁଛି କାହାଳି, ବାଜୁଛି ଶଙ୍ଖ ଏବଂ ସବୁ ଭିତରେ ଗୋଟେ ଉନ୍ମାଦନା ଖେଳି ଯାଇଛି। ସବୁଠି ଶୁଭୁଛି ରଣଦୁନ୍ଦୁଭି ନୁହେଁ, ସବୁଠି ଶୁଭୁଛି ଡମ୍ବୁ ଗତି କୈଳାସପତି ଦେଇ କରନ୍ତି ବିଶୋକି। କଣ ହେବ ଦେଖୁଛନ୍ତି ଆମେ ରଥ ଅନୁଗାମୀ ଯେ ନରେ ହୁଅ। ସେତେବେଳେ ମନ ଭିତରେ ପୁଣି ଗୋଟିଏ ଭାବ, ପ୍ରଭୁ ଯେପରି ଭାବରେ ଆଳତିର ଶିଖା ଧୀରେ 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 ଆଳତିର ଦୈର୍ଘ୍ୟକୁ କମେଇ କମେଇ ଦଉଛି, ଠିକ ସେହିପରି ଭାବରେ ଠାକୁରେ ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନ ଜାତି କ୍ଷୟଂ ଯୌବ।
ସେଇ ମୁହୂର୍ତ୍ତ ପ୍ରଭୁଙ୍କର ସେଇ ଯୋଉ ଆଜ୍ଞାର ପ୍ରତୀକ୍ଷା ଥିଲା, ସେ ଆଜ୍ଞା ମିଳିଗଲାଣି। ଡାହୁକ ପ୍ରସ୍ତୁତ ହେଲେଣି। ଆଉ କିଛି ସମୟ ପରେ ଆପଣ ଦେଖିବେ ଡାହୁକ ରଥ ଅଗ୍ରଭାଗକୁ ଆସି ଆପଣ ଏଇ କ୍ରମ କି ବୋଲ ହର ହର ମହାଦେବ କି, ବୋଲ ହର ହର ମହାଦେବ କି
ଜୟ।
ତେଣୁ ପ୍ରଭୁଙ୍କର ଏଇ ଯୋଉ ଯାତ୍ରା ଉଦ୍ଧାର କରେ, ସେ ହିଁ ସଂରକ୍ଷଣ ଦିଏ। ତେଣୁ ଆପଣ ସେଇ ସଂରକ୍ଷକ ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ହେ ତ୍ରିଭୁବନେଶ୍ୱର, ହେ ଚନ୍ଦ୍ରଶେଖର, ହେ ମା ରଥତ୍ରୟ ରଥ ଭିତରେ ଆପଣ ଅଛନ୍ତି।
ସେ ସଂହାରର ଅଗ୍ନି ଶିବଙ୍କର ତପର ଅଗ୍ନି, ଶିବଙ୍କର ଯୋଉ ତପର ଅଗ୍ନି, ସେ ତପର ଅଗ୍ନି।
ଭଗବାନ କି ଜୟ।
ମହାଦେବ, ଓମ୍ ନମଃ ଶିବାୟ।